ପାଚକ ପାଚିକା ମହାସଂଘର ମୟୂରଭଞ୍ଜରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ବିଦ୍ୟାଳୟ ସ୍ତରରେ ମଧ୍ୟାହ୍ନ ଭୋଜନ ପରିବେଷଣ କରି ଯୋଗାଇ ଦେଉଥିବା ପାଚକ ପାଚିକାଙ୍କ ମହାସଂଘର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 7 ଦଫା ଦାବି ନେଇ ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ପାଚକ ପାଚିକା। ସୂଚନା ଅନୁଯାୟୀ, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ପାଚକ ପାଚିକା ସମୂହ ଦୀର୍ଘ 30 ବର୍ଷ ଧରି ସ୍କୁଲମାନଙ୍କରେ ସେମାନଙ୍କ ସେବା ଯୋଗାଇ ଦେଇ ଆସୁଛନ୍ତି। ସେମାନଙ୍କ ସର୍ବନିମ୍ନ ଆବଶ୍ୟକତା ଏବଂ ପାରିଶ୍ରମିକ ସହ ସେମାନଙ୍କ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯାହାକି ସରକାର କେବେ ହେଲେ ସମାଧାନ କରିନାହାନ୍ତି। ତେବେ ପାଚକ ପାଚିକାମାନେ ସେମାନଙ୍କ ସର୍ବକାଳୀନ ସମସ୍ୟା ଭାବେ ମୁଖ୍ୟତଃ 7 ଦଫା ଦାବିରେ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ, ସେମାନଙ୍କ ଦୈନିକ ଦରମା ଭାବେ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କାକୁ ଦରମା ବୃଦ୍ଧି, ସ୍କୁଲ ମ୍ୟାନେଜମେଣ୍ଟ ନିୟନ୍ତ୍ରଣରୁ ମୁକ୍ତି, 2018 ମସିହା ଦରମା ବୃଦ୍ଧିର ବକେୟା 50,000 ଟଙ୍କା ପ୍ରଦାନ, ସେମାନଙ୍କ ଦରମା ମାସକୁ 10 ମାସ ପରିବର୍ତ୍ତେ 12 ମାସ ଦିଆଯିବା ଭଳି ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ, ମୋ ନାଁ ହେଉଛି ସରୋଜିନୀ କୁମରା। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପାଚକ ପାଚିକା ମା ମାନେ ଆଜି ଏକତ୍ର ହେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ତ ଆମର ଦାବି ଅଛି ଯେ ଆମର ପ୍ରଥମ ଦାବି ହେଉଛି ସରକାରୀ ନିଯୁକ୍ତି ପତ୍ର। ଆମେ ସରକାରୀ ସ୍କୁଲରେ କାମ କରୁଥିଲେ ମଧ୍ୟ ଆମର ସରକାରୀ ନିଯୁକ୍ତି ପତ୍ର କିଛି ନାହିଁ। ସରକାର ଆମକୁ ସରକାରୀ ନିଯୁକ୍ତି ପତ୍ର ଦିଅନ୍ତୁ ଏବଂ ଦୈନିକ ମଜୁରୀ 462 ଟଙ୍କା ଯେଉଁ ଲାଗିଛି, ସେଇ 462 ଟଙ୍କା ଆମକୁ ଦିଅନ୍ତୁ। ଏବଂ ଆମକୁ ସରକାର ମାସକୁ 3000 ଟଙ୍କା ଦରମା ଦେଉଛନ୍ତି, ତାହା ପୁଣି ଠିକ୍ ଭାବରେ ଦେଉନାହାନ୍ତି, ଯାହାକି 2 ମାସ 3 ମାସ ବିତିଗଲା ପରେ ଦେଉଛନ୍ତି। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଆମକୁ ଦରମା ଦିଅନ୍ତୁ ଏବଂ 2018 ମସିହାରୁ ଆମର କିଛି ବକେୟା ପାଉଣା ରହିଯାଇଛି, ତାକୁ ସରକାର ତୁରନ୍ତ ଦିଅନ୍ତୁ।
ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ମୋର ସରକାରଙ୍କୁ ଏତିକି ଅନୁରୋଧ, ଯେଉଁ 30 ବର୍ଷ ହେଲା ଯେଉଁ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ପାଚିକା ମା ଭଉଣୀମାନେ, ସରକାର ଆମ ପ୍ରତି ବହୁତ ଅବହେଳିତ କରିଛନ୍ତି, ବହୁତ ବଡ଼ ନିର୍ଯାତନା ବି ଦେଉଛନ୍ତି। ପଚା ଫଳ ଭାବି ଆମକୁ ଖତ ଗଦାରେ ଓଡ଼ିଶା ସରକାର ଫୋପାଡ଼ିଛି। କିନ୍ତୁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଯେଉଁ 462 ଟଙ୍କା ସେ ନିର୍ଦ୍ଧାରଣ କରିଛନ୍ତି ଦୈନିକ ମଜୁରୀ, ସେଇ ଦୈନିକ ମଜୁରୀଟା ଆମକୁ ଦିଅନ୍ତୁ। ବକେୟା ଦରମା ଆମର 18 ମାସରୁ ବାକି ଅଛି, ସେଇ ଦରମାଟା ଆମକୁ ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମାଟା ଆମକୁ ଦିଅନ୍ତୁ। ଆଉ ଗୋଟେ ଦୁଃଖର ବିଷୟ, 60 ବର୍ଷ ଆଳରେ ପାଚିକା ମାଆମାନଙ୍କୁ ଆଳସା ଦେଖେଇ ବିଦା କରୁଛନ୍ତି, 60 ବର୍ଷର ବିଦ୍ୟାଳୟରୁ ବାହାର କରିଦେଉଛନ୍ତି। କିନ୍ତୁ ସେଟା ଯେଉଁ ବାହାର କରୁଛନ୍ତି, ଆମର କିଛି ତା ଦେହରେ ନାହିଁ। କାହିଁକିନା ଯେତେବେଳେ 60 ବର୍ଷର ମାଷ୍ଟରଟି ସ୍କୁଲ ରିଟାୟାର ହେଉଛି, ସେ ଫୁଲମାଳ ପକାଇ କେତେ ବିଧିବଦ୍ଧ ହିସାବରେ ସେ ରିଟାୟାର ହେଇକି ଯାଉଛି। କିନ୍ତୁ ମୋର ପାଚିକା ମା ମାନଟି 60 ବର୍ଷର ଯେଉଁଦିନ ବିଦା ହେଇକି ଯାଉଛି ସ୍କୁଲରୁ, ସେ କାନ୍ଦି କାନ୍ଦି ଯାଉଛି। ସରକାର ଆମ ପ୍ରତି ବହୁତ ଅବହେଳିତ, ଅଣଦେଖା କରିଛନ୍ତି। କିନ୍ତୁ ସରକାରଙ୍କୁ ଆମେ ଏତିକି ନିବେଦନ ଅନୁରୋଧ କରୁଛୁ, ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଦୃଷ୍ଟି ନ ଦେବେ, ଆଗାମୀ ଡିସେମ୍ବର ମାସ ଯେଉଁ ବିଧାନସଭା ରହିଛି, ସେ ବିଧାନସଭା ଆମେ ଅଚଳ କରିବୁ ବୋଲି ସମସ୍ତ ପାଚକ ପାଚିକା ମା ଭଉଣୀମାନେ ନିର୍ଦ୍ଧାର କରିଛୁ। ଆମେ ସାରା ଓଡ଼ିଶାର 1,09,000 ପାଚକ ପାଚିକା ମା ଭଉଣୀ ଅଛୁ। ସାରା ଓଡ଼ିଶାର 1,09,000 ପାଚକ ପାଚିକା ମା ଭଉଣୀମାନେ ବିଧାନସଭାରେ ବସି ଆମେ ବିଧାନସଭା ଅଚଳ କରିବୁ ବୋଲିକି ନିର୍ଦ୍ଧାର୍ଯ୍ୟ କରିଛୁ। ମୋ ନାଁ ସୁମିତ୍ରା ରଥ, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା।
ମୟୂରଭଞ୍ଜରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।